ଧର ମୋ ସୁନା, ଧର। ହଁ, ଏକାଥରେ ପାଟିରେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ଗୋଟେ ବହୁତ ସ୍ପେଶାଲ ଗୋଟେ ମୋ ପାଇଁ। ସେ ସ୍ପେଶାଲଟା ଆଜି କ'ଣ ମୁଁ କହିଦେଉଛି। ଆଜି ହେଲା ଆମର ବାହାଘରର 12 ବର୍ଷ ବୋଧେ ହେଇଗଲା ଆମ ବାହାଘରକୁ। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ସକାଳେ ଟିକେ ମନ ଦୁଃଖ ଥିଲା ଏଇଥିପାଇଁ ଯେ ଇଏ ମୋତେ ୱିଶ୍ କରିନଥିଲେ, ସେଥିପାଇଁ ମୁଁ ରାଗିକିନା ଥିଲି। ସେଇ ମୁମେଣ୍ଟଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ରାଗିକି ଥିଲି କିନ୍ତୁ ଏଇଥିପାଇଁ ଯେ ସେ ୱିଶ୍ କଲେନି ବୋଲି, ମନେ ରଖୁନାହାନ୍ତି, ସେଥିପାଇଁ ମୋର ଟିକେ ଦୁଃଖ ହେଲା ମନ। ମୁଁ କହିଲି ହଁ, ସେ ତ ସବୁ ବର୍ଷ ଏମିତି କରୁଛନ୍ତି, ଛାଡ଼, ଏଇଟା କିଛି ତ ତାଙ୍କ ପାଇଁ ବଡ଼ ନାହିଁ, ତ ମୁଁ କାହିଁ ଏ ଦିନଟାକୁ ଏତେ ସ୍ପେଶାଲ ବୋଲି ଭାବିବି। ନର୍ମାଲ ମୁଁ ଯେମିତି ମୋର ଗାଧା ପାଧା କରିକି, ମୋର ଗାଧା ପାଧା ସରିଲା, ତାପରେ ସେ କିନ୍ତୁ ମନେ ରଖିଛନ୍ତି ଆଉ ମୋ ପାଇଁ ଗିଫ୍ଟ ଯାଇକି ଧରିକି ଆସିକିନା ସେଠୁ ୱିଶ୍ କଲେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଗିଫ୍ଟ ଧରିକି ଆସିଛନ୍ତି। ଏଇଟା ସେ ଗୋଟେ ମୋ ପାଇଁ ସମ୍ବଲପୁରୀର ପିସ୍ କପଡ଼ା ଧରିକି ଆସିଛନ୍ତି। ଆଉ ଏଇଟା ଗୋଟେ ଧରିକି ଆସିଛନ୍ତି ସେ ଗୋଟେ ପ୍ଲାଜୋ ସେଟ୍ଟେ, ଭଲ ଲାଗୁଛି କୁର୍ତ୍ତୀଟା। ଏଇଟା ଗୋଟେ ପ୍ଲାଜୋ ସେଟ୍ଟେ ଆଣିଛନ୍ତି। ଏଇଟା ମୋ ଝିଅ ପିନ୍ଧିଲାନି, ତମେ ପିନ୍ଧିବ? ହଁ, ମାମା ପିନ୍ଧିବେ। ହଁ, ଏ ସେ ତ ମୋତେ ୱିଶ୍ କରିଦେଲେ, ବାକି ମୁଁ ତାଙ୍କୁ ୱିଶ୍ କରିନି। ସେ ଆଜି କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଏଇଟା ତ ଡ୍ରେସ୍ ଧରିକି ଆସିଥିଲେ। ତାପରେ ଆଉ ସକାଳର ମିଲ୍ ପାଇଁ କିଛି ବାହାରୁ ହୋଟେଲରୁ କିଣିକି ବି ଆଣିଥିଲେ ଖାଇବା ପାଇଁ। ତ ମୁଁ କିନ୍ତୁ ତାଙ୍କୁ ୱିଶ୍ କରିନି। ସେ ଆସିଲେ ତାଙ୍କୁ ମୁଁ ଆଜି ମିଠା ଖୁଆଇକି ୱିଶ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ମାମା।
ମୋ ବାବା କଣ କୁହେ?
କିଏ ଅଙ୍କଲ କୁହେ? ହଁ, କହିଲା ମୋ ବାବାଙ୍କୁ ଅଙ୍କଲ କୁହେ। ଅଙ୍କଲ ଇଏ ଜାଣିଛି ଅଙ୍କଲ କୁହନ୍ତି। ପାଗଳ।
ପାଗଳ।
ପାଗଳ। କିଏ ପାଗଳ ଲୋ ମାମା?
ପାଗଳ।
କିଏ ପାଗଳ? ମାମା ପଡ଼ିବୁ। ଧନଟା ତମ ପାଇଁ ଆସିଥିଲା କି? ସେ ପାପୋଛଟାକୁ କୁଆଡ଼େ ଧରିକି ଆସିଲାନି ମାମା? ହୁଁ, ଏଇଟା ତମ ପାଇଁ ଆସିଥିଲା କି? ହଁ, ଇସ୍, ମୋ ଝିଅ କେଡ଼େ ସୁନ୍ଦର ପିନ୍ଧିଦେଲାନି ଆଉ। ବାহ, ହେଲା ପୁରା ଝାକାସ୍ ନାଇଁ ମାମା? ପୁରା ଝାକାସ୍, ପୁରା ବଢ଼ିଆ ହେଲା ନାଇଁ କି? ହୁଁ, ଯାହା ହଉ, ସେ କେତେ ଦିନ ପରେ ଗୋଟେ, ନାଇଁ, ଏବେ ଆଗ ଆଗ ଜାଣୁନଥିଲେ, ଏବେ କିନ୍ତୁ ଜାଣୁଛନ୍ତି କି ଗୋଟେ ଆଣିଛନ୍ତି କିଣିକି, ମୋତେ ଖୁସି ଲାଗିଲା। ଭଲ ବି ଲାଗୁଛି। ଭଲ ଭଲ ଚଏସ୍ କରିକି ଏଥର ଆଣୁଛନ୍ତି, ଆଗରୁ ତ ଜାଣନ୍ତିନି। କଲର୍ଟା କରିକି ପିନ୍ଧିଲେ ବୋଧେ ବହୁତ ସୁନ୍ଦର ଦେଖାଯିବ। ମାମା, ତୁ କାହିଁ ଏଇଟା ଏମିତି କରୁଛୁ? ମାମା, କାହିଁ ସେମିତି କରୁଛୁ ମାମା? ହୁଁ, ମୁଁ ପିନ୍ଧିକି ଦେଖେଇଦେବା ଜାଗାରେ ମୋ ଝିଅ ସବୁ ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି। ହଉ, ବାବା ଆସନ୍ତୁ। ବାବା ଆସିଲେ ବାବାଙ୍କୁ ୱିଶ୍ କରିବା। ହୁଁ, କ'ଣ କହୁଛ? କ'ଣ ୱିଶ୍ କରିବା ବାବାଙ୍କୁ? କ'ଣ କହିବ? ବାବା, ହାପି ମ୍ୟାରେଜ୍ ଆନିଭର୍ସରୀ। କ'ଣ କହିବ? କ'ଣ କହିବ? ହାପି ବାର୍ଥଡେ ଟୁ ୟୁକୁ ପଳେଇଲା ମୋ ଝିଅ, କହିପାରିଲାନି ଯେ। ନାଇଁ ନାଇଁ, ହାପି ମ୍ୟାରେଜ୍ ଆନିଭର୍ସରୀ। ନାଇଁ, happy marriage anniversary. Happy birthday anniversary ନାଇଁ କି? ଚାଲ ଚାଲ, ବାବା ଆସିଲେଣି, ଚାଲ ଦେଖିବା।
Happy marriage anniversary. ଇଏ କେମିତି ହଉଛି? ଧର ମୋ ସୁନା, ଧର। ହଁ, ଏକାଥରେ ପାଟିରେ ପୁରେଇ ଦେଇଛି ସବୁ। ଆଜି ଦିନ ଯାକ ଆମର ରାଗରେ ରାଗରେ ଇଏ ମୋତେ ୱିଶ୍ କରିନଥିଲେ। ମୁଁ ଭାବିଲି ତ ଭୁଲି ଯାଇଛନ୍ତି। ଦେଖିଲା ବେଳକୁ
ମୋର ଅଫିସ କାମ ଥିଲା ନା, ଭୁଲି ଯାଇଥିଲି।
ସିଏ କିନ୍ତୁ ଭାବିଥିଲେ ଯେ ଗିଫ୍ଟ ଧରିକି ଆସେ କି ନାହିଁ wish।
ଅଲଗା କାମ ଥିଲା। Gift ଅଣା ହେଇଛି, ଗିଫ୍ଟ ଅଣା ହେଇଛି, ଦେଖିବ। ଆପଣଙ୍କୁ ଦେଖା ହବ ଗିଫ୍ଟ।
ଦେଖେଇ ସାରିଲିଣି ଯେ, ଦେଖେଇ ସାରିଲିଣି।
ଆନିଭର୍ସରୀ।
ନାଇଁ, ଆଜି ଶୋଇକି ଲେଟ୍ ହେଇଗଲା ଉଠିକି, ଆଉ କିଛି କରିନି। ଏ ଥାଉ, ଏଇଟା ମୁଁ ମାଜିବିନି।
ଆନିଭର୍ସରୀ।
ଅନ୍ଧାରିଆ ଆସୁଛି ଏପଟୁ।
ଆନିଭର୍ସରୀ ମୁଁ ଏଇଟା ଏଇ କାମ କରିବି। ଆନିଭର୍ସରୀ ଏଇ କାମ କରିବି।
ତମେ କାହିଁ ସେଟା କରୁଛ କି?
ପଡ଼ିଛି ସେ ଗଲା।
ଓହୋ, ରୁଟି ହବ ନାଇଁ କି? ମୁଁ ଆଜି ମାଜିନି। ଆଜି ଆକ୍ଚୁଆଲି ଖାଇକିନା ଆମେ ଶୋଇଲା ବେଳକୁ 3ଟା ହେଇଗଲା ବୋଧେ, ନାଇଁ?
ବିଶ୍ୱାସ କର, ବରଗଡ଼ ଗଲେ ଯେ ଟଙ୍କାଟେ ପଇସା ବି କାଟୁନାହାନ୍ତି କେହି, କେହି ଟଙ୍କାଟେ ବି ପଇସା କାଟୁନାହାନ୍ତି ଦୋକାନୀ ମାନେ। କିନ୍ତୁ ଗୋଟେ ବରଗଡ଼ରେ ବାସନ୍ତୀ ଦୋକାନ ଅଛି।
ବାସନ୍ତୀ?
ବାସନ୍ତୀ।
ସେଟା କୋଉ ମାନଙ୍କୁ?
ବରଗଡ଼ର ଠିକ ଗଲାବେଳକୁ ଡାହାଣ ପଟେ ପଡୁଛି। ସେଟା ଯୋଉ ଭଟଲି ଛକରୁ ଟିକେ ଆଗକୁ ଗଲେ ଡାହାଣ ପଟେ ପଡୁଛି। ସେ ଦୋକାନରେ ବଢିଆ ଜିନିଷ ମିଳୁଛି।
ସମ୍ବଲପୁର ତ?
ହଁ, ସମ୍ବଲପୁରରେ ବଢିଆ ଜିନିଷ ମିଳୁଛି, ମୁଁ ଦେଖିଲି, ବହୁତ ବଢିଆ ଜିନିଷ।
ବାସନ୍ତୀ ଦୋକାନ।
ବାସନ୍ତୀ, ମୁଁ ଦେଖିଲି ନା, ମୁଁ ପ୍ରମୋଟ କରିବା ପାଇଁ କହୁନି ଦୋକାନୀ।
ବାସନ୍ତୀ ବସ୍ତ୍ରାଳୟ।
ପ୍ରମୋଟ କରୁନି ତାର, କିନ୍ତୁ ମୁଁ ମୋର ପର୍ସନାଲି ଯେତିକି ପାଇଲି।
ଆମେ ଦି ତିନି ଜାଗାରୁ କିଣିଲୁଣି ତ।
ହଁ, ନାଇଁ, ତା ଜିନିଷ ବଢିଆ, ଭଲ ଜିନିଷ ରଖିଛି। ମେହେର ବି ଭଲ ରଖିଛି, କିନ୍ତୁ ମେହେର ଅପେକ୍ଷା ବାସନ୍ତୀ ରହୁଛି। ମତେ ମୋ ହିସାବରେ ମୁଁ କହୁଛି, ପର୍ସନାଲି ମତେ ଟିକେ ଭଲ ଲାଗିଲା ତା ଜିନିଷ। ମେହେର ତ ବହୁତ costly।
ମାନେ ଯେତିକି ରେଟ୍ରୁ ଚାହିଁବ ପାଇପାରିବ, ନାଇଁ? ନାଇଁ।
ହଁ, ମେହେର ତ ସବୁ ଲାଜବାବ।
କ୍ୱାଲିଟି ବି ସେମିତି ଥିବ ନା କପଡ଼ାର।
ହଁ, କ୍ୱାଲିଟି ବହୁତ ଅଛି ତାର।
କଷ୍ଟଲି ନେଇକି ପୁଣି ଜିନିଷଟା ସେଇଭଳିଆ ଥିବ ନା। ତମେ ଯୋଉ ପ୍ଲାଜୋଟା ଆଣିଛ କିନ୍ତୁ ଏଟା ବହୁତ ପଇସା ନେଇଗଲା ବି ମତେ ଲାଗୁଛି।
ତାର ସେତିକି ପାଣ୍ଟାଲୁନ ନୂଆ ଖୋଲିଛି ବରଗଡ଼ରେ, ପାଣ୍ଟାଲୁନ ଆଣିଛି। ଦେଖିବା, ପାଣ୍ଟାଲୁନ ତମେ କାଟି ଦେଇକି ପଇସା ଆଣିଲ, ଦେଖିବା। ବହୁତ ରେଟ୍।
ହଉ, ତମକୁ thank you ସେଥିପାଇଁ। ଯାହା ହଉ, ଏ ବର୍ଷ ମନେ ପକେଇକିନା ପୁରା ଗିଫ୍ଟ ଆଣିକିନା ମାନେ ୱିଶ୍ କରିଛ। ବୋଧେ ବାହାଘର କାଳରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ତମେ ଗିଫ୍ଟ ଆଣିକି ୱିଶ୍ କରିଛ, କାରଣ ମୁଁ ତ କେବେ ସାଙ୍ଗରେ ରୁହେନି ନା, ନାଇଁ କି? ହଁ, ଗଲା ବର୍ଷ ବି କରିଥିଲ ନା? ଗଲା ବର୍ଷ ଗୋଟେ ଶାଢ଼ୀ ଆଣିଥିଲେ, ନାଇଁ କି? ଗୋଟେ ଶାଢ଼ୀ ଆଣିକି ୱିଶ୍ କରିଥିଲେ। ଯାହା ମୋ ଧନ ଏତିକି ମନେ ରଖୁଛି, ଏଇଟା ମୋର ଖୁସି, ଆଉ କିଛି ନାହିଁ। ବାକି ଏତେ ଏତେ ଟଙ୍କା ଖର୍ଚ୍ଚ କରିବନି।
ଲାଇଟ୍ ଲଗାନି।
ଛୋଟିଆ ଜିନିଷଟା ଦେଲେ। କରେଣ୍ଟ ପଳେଇଲା ଆମର। ଏ ଡୁବୁଲୁ, କରେଣ୍ଟ ପଳେଇଲା। ପିଁ ପିଁ କ'ଣ କରୁଛୁ ଲୋ ମାମା? ଲେମ୍ବୁ ଚିପୁଡ଼ାରେ ତ ମୁଣ୍ଡଟାକୁ କ'ଣ ଏମିତି କରୁଛୁ? ଆଜି ୟାକୁ ପଚାରୁନ, ଆଜି କ'ଣ, ଆଜି କ'ଣ ଲୋ ଝିଅ? ହାପି କ'ଣ? ହଁ, ହାପି ନାଇଁ, କହ ହାପି ମ୍ୟାରେଜ ଆନିଭର୍ସରୀ। ସେ କହିପାରୁନି ତ। ହଉ, ଆମର କରେଣ୍ଟ ପଳେଇଲା। ଏବେ ଆମର ଆଜ୍ଞା ଏଠି କଂସା ମାଜୁଛନ୍ତି। ଆସିଥିଲେ ଆଜି 4ଟା ବେଳର କଂସା ମୁଁ ହଁ, ଏଠି କିଛି ନାହିଁ, ଆମର ମିଷ୍ଟର।
ଆଜ୍ଞା, କିଛି ଖରାପ ଜିନିଷ ନୁହଁ। ହଁ, ଏପଟେ ଆଜ୍ଞା କହନ୍ତି।
ଆଉ କଂସା ମାଜି ସାରିଲିଣି। ଆସିଲି ରୁମ୍। ଆଜି 4ଟା ବେଳେ କଂସା ମାଜି ନଥିଲି, ଟିକେ ଲେଟ୍ରେ ଉଠିଲି ଯେ ରଖିଦେଇଥିଲି। ଯାହା ମୋ ଧନ ଆଜି ହେଲ୍ପ କରିଦେଉଛନ୍ତି ଟିକେ। ତାପରେ ଆମର ରୁଟି ହେବ। ରୁଟି ହେଇସାରିଲା ପରେ ଆମେ ଖାଇବୁ। ଆଜି ଆସିଥିଲେ ସେ ସକାଳେ ହୋଟେଲରୁ ବି ଆଣିଥିଲେ ହାରି ଚଣା ମସଲା, ପନିର ସବୁ କିଣିକି। ସକାଳେ କିଛି ଟିକେ ଖାଇଥିଲୁ, ଆଉ ଚଣା ମସଲା ସବୁ ଅଛି, ସେଥିରେ ରୁଟି ଖାଇଦେବୁ। ରାତିଟା ଆମର ସେଇଥିରେ ହିଁ କମ୍ପ୍ଲିଟ୍ ହେଇଯିବ ଖାଇବା। ଏଇଟା ସକାଳେ ତା ବାବା କିଛି ତ ପନିର ଆଉ ଚଣା ମସଲା ଆଉ ମିଠା ହୋଟେଲରୁ କିଣି ଆଣିଥିଲେ। ଶ୍ରଦ୍ଧା ତ ମିଠା ଖାଇ ଖାଇ ଆଉ ଏତିକି ହିଁ ରଖିଛି। ତ ବସ୍ ଯାଉଛୁ ଆମେ ଖାଇବୁ। ଏମାନେ ଖାଇସାରିଲା ପରେ ବାପ ଛୁଆ ମୁଁ ଖାଇବି। ଶ୍ରଦ୍ଧା ଚା ଖାଇବୁ ଯା। ଶ୍ରଦ୍ଧା ଭାତ ଖାଇବ ଯା। ମୁଁ ତା ପାଇଁ ଖାଇବାକୁ ଧରିକି ପଳେଇ ଆସିଥିଲି। ବାବା ତରକାରୀ ଧରିକି ଆସିଥିଲେ ନାଇଁ?
ତରକାରୀ, ତରକାରୀ।
ମୁଁ ତରକାରୀ ଟିକେ ବାଢ଼ିକି ଆଣେ ହାରି।
ମାନେ ଗୋଟେ ଆନିଭର୍ସରୀର ଖାଇବା କି?
ଖିଆ ସରିଲାଣି।
ହଁ।
ଖାଇବା ସରିଗଲାଣି।
ମୁଁ ତ ଖାଇକି ପୁରା ରେଡ଼ି ହେଇକି ଅଛି।